ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାର HECC 1, ଯାହାକୁ EVS କହନ୍ତି। EVSର ୟୁନିଟ୍ 2ରେ ଥିବା ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯାହାକି ଭାରତ ଜନବିସ୍ଫୋରଣର କାରଣ ସମୂହ ବର୍ଣ୍ଣନା କର ବା କେଉଁ କେଉଁ କାରଣ ଦ୍ୱାରା ଏଇ ଆମ ଭାରତର ଜନସଂଖ୍ୟା ଅଧିକରୁ ଅଧିକ ବୃଦ୍ଧି ହେଉଛି, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଆମେ ପ୍ରଥମେ ଜାଣିନେବା, ଏହି ଭାରତର ଜନସଂଖ୍ୟା ଯେଉଁ ବୃଦ୍ଧି ହେଉଛି, ଏହା ପଛରେ ମୁଖ୍ୟ କାରଣ ହେଉଛି ଦେଶର ଜନ୍ମହାର ଓ ଦେଶର ମୃତ୍ୟୁହାର। ଦେଶର ଜନ୍ମହାର କାହାକୁ କୁହାଯାଏ ନା, 1000 ଜନସଂଖ୍ୟାରେ ଜନ୍ମ ହେଉଥିବା ଶିଶୁ ସଂଖ୍ୟାକୁ କ'ଣ କୁହାଯାଏ ନା, ଜନ୍ମହାର କୁହାଯାଏ। ଠିକ୍ ସେହିଭଳି 1000 ଜନସଂଖ୍ୟାରେ ମୃତ୍ୟୁବରଣ କରୁଥିବା ଲୋକମାନଙ୍କର ସଂଖ୍ୟାକୁ ମୃତ୍ୟୁହାର ବା ମୃତ୍ୟୁ ସଂଖ୍ୟା କୁହାଯାଏ, ମାନେ ବାର୍ଥ ରେଟ୍ ଓ ଡେଥ୍ ରେଟ୍। ଆମେ ପ୍ରଥମେ ଜାଣିନେବା ବାର୍ଥ ରେଟ୍, ଡେଥ୍ ରେଟ୍ ଆମ ଭାରତରେ କେଉଁ ମାନେ କେଉଁ ସିଷ୍ଟମରେ ରହିଛି। ମାନେ ଦେଖ, ଏଇଟା ଆମ ତିନି ପ୍ରକାରର ଥାଏ। ପ୍ରଥମେ ଦେଖିନେବା, ଏହା ବାର୍ଥ ରେଟ୍, ଏହା ଡେଥ୍ ରେଟ୍। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା, ଏଠାରେ ଅଧିକ ଲୋକ ଜନ୍ମ ହୁଅନ୍ତି, ଅଧିକ ଲୋକ ମୃତ୍ୟୁବରଣ କରନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ଲୋକ ଜନ୍ମ ନିଅନ୍ତି, କମ୍ ଲୋକ ମରନ୍ତି, ମୃତ୍ୟୁବରଣ କରନ୍ତି। ଓ ତୃତୀୟ ପର୍ଯ୍ୟାୟରେ କମ୍ ଲୋକ ଜନ୍ମ ନିଅନ୍ତି ଓ କମ୍ ଲୋକ ମୃତ୍ୟୁବରଣ କରନ୍ତି। ତ ଭାରତ, ଆମ ଦେଶ ଭାରତ କେଉଁ ପର୍ଯ୍ୟାୟରେ ଅଛି ନା, ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଅଛି। କାରଣ ଏଠାରେ ଅଧିକ ଜନ୍ମ ହେବେ କିନ୍ତୁ ମୃତ୍ୟୁବରଣ କରିବେ କମ୍। ତେଣୁ ସେଥିପାଇଁ ତ ଆମ ଭାରତର ଜନସଂଖ୍ୟା ବୃଦ୍ଧି ହେଉଛି। ପ୍ରଥମ କାରଣ ହେଉଛି, ଦେଖ, ଆମେ ପ୍ରଥମ କାରଣ ଦେଖିନେବା। ପ୍ରଥମେ କ'ଣ ଅଛି ନା, ଜନ୍ମ ହାର, ଉଚ୍ଚ ଜନ୍ମ ହାର। ମାନେ ଆମ ଦେଶରେ ଅଧିକ ଜନ୍ମ ହେଉଛନ୍ତି। କିପରି ଦେଖ, ଯଦି ଗୋଟିଏ ପରିବାରରେ ଖାଲି ଝିଅ ଜନ୍ମ ହେଉଛନ୍ତି, ତ ସେ ଘରର ସେମାନେ କ'ଣ ଚାହାନ୍ତି ନା, ସମସ୍ତେ ଆମ ଭାରତରେ ପୁତ୍ର ସନ୍ତାନ ପାଇଁ ଅଧିକ ଇଚ୍ଛା କରିଥାନ୍ତି। ସେମାନେ ଯେ ପର୍ଯ୍ୟନ୍ତ ପୁତ୍ର ନ ହୋଇଛି, ତ ସେମାନେ ଜନ୍ମ ନିୟନ୍ତ୍ରଣ ପଦ୍ଧତିକୁ ସେମାନେ କ'ଣ କରିଥାନ୍ତି ନା, ଅବଲମ୍ବନ କରନ୍ତି ନାହିଁ। ଯଦ୍ୱାରା ସେମାନଙ୍କର କ'ଣ ହୋଇଥାଏ ନା, ଅଧିକ ଝିଅ ଜନ୍ମ ହେଇ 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 ଜନସଂଖ୍ୟା କ'ଣ ହୋଇଥାଏ ନା, ବୃଦ୍ଧି ହୋଇଥାଏ, ଉଚ୍ଚ ଜନ୍ମ ହାର। ନେକ୍ସଟ ଦେଖିବା ଆମେ ସାର୍ବଜନୀନ ବିବାହ। ସାର୍ବଜନୀନ ମାନେ କ'ଣ ନା, ସାର୍ବଜନୀନ ମାନେ ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ କ'ଣ ହୋଇଥାଏ? ଆମ ଭାରତରେ ସମସ୍ତେ ବିବାହ କରିଥାନ୍ତି। ସମସ୍ତେ ବିବାହ କରିଲେ କ'ଣ ହେବ ନା, ସେମାନଙ୍କର ମଧ୍ୟ ପୁତ୍ର ସନ୍ତାନ ହେବ। ସେ ଯଦ୍ୱାରା କ'ଣ ହେବ, ଆମ ଦେଶର ଜନସଂଖ୍ୟା ବୃଦ୍ଧି ହେବ। ନେକ୍ସଟ ଅଛି ବାଲ୍ୟ ବିବାହ। କ'ଣ ହୁଏ ନା, ଝିଅମାନଙ୍କୁ 18 ବର୍ଷ ପୂର୍ବରୁ ତାହାକୁ ଯଦି ବିବାହ କରିଦେଲେ ତାହାକୁ କୁହାଯାଏ ବାଲ୍ୟ ବିବାହ। ଏ ବାଲ୍ୟ ବିବାହ ଦ୍ୱାରା ଦେଖ, ଯଦି ତାହାକୁ 18 ବର୍ଷ ପୂର୍ବରୁ ଆମେ ଯଦି ବିବାହ କରିଦେବା, ତ ସେ ଝିଅର, ଗୋଟେ ଝିଅର କ'ଣ ହୋଇଥାଏ ନା, ତାର ଗର୍ଭଧାରଣ କରିବାର କ୍ଷମତା ଅଧିକ ବଢ଼ିଯାଇଥାଏ। ତ ସେ ଗୋଟିଏ ଦୁଇଟି ଅଧିକ ଶିଶୁ ଜନ୍ମ ଦେବାର କ୍ଷମତା ରଖିଥାଏ। ତେଣୁ ବାଲ୍ୟ ବିବାହ ଦ୍ୱାରା ଜନସଂଖ୍ୟା ବୃଦ୍ଧି ହୋଇଥାଏ। ତାପରେ ନେକ୍ସଟ ଦେଖିଦେବା ଆମେ ବିଧବା ବିବାହ। ପୂର୍ବ କାଳରେ କ'ଣ ହେଉଥିଲା ନା, ପୂର୍ବ କାଳରେ ଯେଉଁ ପତ୍ନୀର ସ୍ୱାମୀ ଯଦି ମରିଯାଉଥିଲା, ତ ତାକୁ ପୁଣି ବିବାହ କରୁନଥିଲେ। କିନ୍ତୁ ଏବେ କ'ଣ ହେଉଛି, ସେ ବିଧବା ବିବାହକୁ ମାନେ ଯାହାର ସ୍ୱାମୀ ମରିଗଲେ ମଧ୍ୟ ସେ ପୁଣି ଆଉ ଜଣକୁ ବିବାହ କରିପାରୁଛି। ଯଦ୍ୱାରା କ'ଣ ହେଉଛି, ସେଇ ବିଧବା ପତ୍ନୀକୁ ମଧ୍ୟ ଆଉ ଗୋଟିଏ ଦୁଇଟି ଶିଶୁ ଜନ୍ମ ହେବାର ସେ କ'ଣ କରୁଛି, ଅଧିକାରୀ ହେଇପାରୁଛି। ଯଦ୍ୱାରା କ'ଣ କରୁଛି, ବିଧବା ବିବାହ ଦ୍ୱାରା ମଧ୍ୟ ଜନ୍ମ ହାର ବୃଦ୍ଧି ବା ଜନସଂଖ୍ୟା ବୃଦ୍ଧି ହେଉଛି, ଜନ୍ମ ହାର ବୃଦ୍ଧି ଆମେ କହିପାରିବା। ନେକ୍ସଟ ଦେଖିନେବା ଆମେ କେତେ ମେନ୍ ମେନ୍ ପଏଣ୍ଟ ଆମେ ଦେଖିଦେବା। ନେକ୍ସଟ ଅଛି ଉତ୍କଟ ଦାରିଦ୍ର୍ୟ। ମାନେ ଦାରିଦ୍ର୍ୟ ଦ୍ୱାରା କ'ଣ ହେଉଛି ନା, ଦରିଦ୍ର ଲୋକମାନେ ଭାବିଥାନ୍ତି କି ସେମାନେ, କାରଣ ସେମାନେ ଦେଖ ଗରିବ ଥାଆନ୍ତି, ତ ସେମାନେ ଭାବନ୍ତି କି ଯଦି ଗୋଟିଏ ଆମର ଯଦି ପୁତ୍ର ଜନ୍ମ ହେବ, ତ ସେ କ'ଣ କରିବ ନା, ସେ ଯାଇକି ଇନକମ୍ କରିବ। ସେ ଇନକମ୍ କଲେ କ'ଣ ନା, ଆମର ଆୟ ବଢ଼ିବ। ଆୟ ବଢ଼ିଲେ ଆମେ ଧନୀ ହେବୁ, ଗରିବ ଠାରୁ ଧନୀ ହେବୁ। ସେମାନଙ୍କର ଚିନ୍ତାଧାରା କ'ଣ ଥାଏ ନା, ଏପରି ଥାଏ କି ଯଦି ଗୋଟିଏ ଜନ୍ମ ହେବ ଶିଶୁ, ତ ସେ କ'ଣ କରିବ ନା, କାମ କରିବ। କାମ କରିଲେ କ'ଣ ହେବ ନା, ପଇସା ଇନକମ୍ ହେବ। ଇନକମ୍ ହେଲେ କ'ଣ ହେବ ନା, ଆମେ ଧନୀ ହେବୁ।
ଏହା ଭାବିକି ସେମାନେ କ'ଣ କରିଥାନ୍ତି? ଅଧିକ ଜନ୍ମ କରି ଚାଲିଥାନ୍ତି, ଯଦ୍ୱାରା କ'ଣ ହୋଇଥାଏ ନା ଦେଶର ଜନସଂଖ୍ୟା ବୃଦ୍ଧି ପାଇଥାଏ। ନେକ୍ସଟ ଅଛି ନିରକ୍ଷରତା ଓ ଅଜ୍ଞାତା। ମାନେ ଏଇଟା କ'ଣ ଦେଖ, ନିରକ୍ଷରତା ମାନେ କ'ଣ ନା ଯିଏ ଲେଖି ପଢ଼ି ଜାଣେ ନାହିଁ ବା ଯିଏ ଅନ୍ଧବିଶ୍ୱାସକୁ କ'ଣ କରେ ନା ଭରସା କରେ, ସେ କ'ଣ ହୋଇଥାଏ ଦେଖ, ଏମାନେ ଭାବନ୍ତି କି ଯେପରି ଭଗବାନଙ୍କ ପ୍ରସାଦକୁ ମନା କରାଯାଇପାରେ ନାହିଁ, ଠିକ୍ ସେହିପରି ସେମାନେ ସେ ଯେଉଁ ପୁତ୍ର ଜନ୍ମ ହୁଅନ୍ତି ନା, ସେ ପୁତ୍ରକୁ କ'ଣ କରନ୍ତି ନା ଭଗବାନର ଗୋଟିଏ ପ୍ରସାଦ ବା ଆଶୀର୍ବାଦ ବୋଲି ସେମାନେ ଭାବିଥାନ୍ତି। ତେଣୁ ସେମାନେ ଅଧିକରୁ ଅଧିକ ଜନ୍ମ କରି ଚାଲିଥାନ୍ତି ଓ ତାହାକୁ ସେ ଭଗବାନର ପ୍ରସାଦକୁ ଯେପରି ମନା କରାଯାଏ ନାହିଁ, ଠିକ୍ ସେପରି ଜନ୍ମ କରିବାକୁ ମଧ୍ୟ ମନା କରାଯାଏ ନାହିଁ। ଏହାକୁ ଗୋଟେ ଭଗବାନଙ୍କର ଆଶୀର୍ବାଦ ବୋଲିକି ସେମାନେ ଭାବିଥାନ୍ତି ଓ ଦ୍ୱାରା ସେମାନେ କ'ଣ ହୋଇଥାନ୍ତି ନା ଜନ୍ମ କରି ଚାଲିଥାନ୍ତି, ଯଦ୍ୱାରା ସେମାନଙ୍କର ଏଇ ଦେଶର ଜନସଂଖ୍ୟା ବୃଦ୍ଧି ହୋଇଥାଏ। ନେକ୍ସଟ ଅଛି ମୃତ୍ୟୁହାର। ମୃତ୍ୟୁହାର ମାନେ କ'ଣ ନା ଦେଖ, ଏଇଟା ମୃତ୍ୟୁହାର କହିଲେ ହେବନି, ଶିଶୁ ମୃତ୍ୟୁହାର କହିବା ପାରିବା ଆମେ। ଶିଶୁ ମୃତ୍ୟୁହାର କ'ଣ ପାଇଁ ଦେଖ, ଯଦି ଗୋଟିଏ ଘରର ଯଦି ସେ ଶିଶୁ ଗୋଟିଏ ଯଦି ଧର ଜନ୍ମ କରିଦେଲେ, ଗୋଟିଏ ପରିବାରର ମା ବାପା କ'ଣ କଲେ ନା କେବଳ ଗୋଟିଏ ପୁଅକୁ ଜନ୍ମ ଦେଲେ, ତ ସେ ପୁଅ ଯଦି ବଡ଼ ହେଲେ ତାର ମୃତ୍ୟୁ ହେବାର ସମ୍ଭାବ ମାନେ ଆମେ କହିପାରିବାନି କି ମୃତ୍ୟୁ ହେବ କିମ୍ବା ହେବ ନାହିଁ। ସେମାନେ କ'ଣ କରୁଥିଲେ ନା ଯଦି ଗୋଟିଏ ପୁଅ ଯଦି ଜନ୍ମ କରିବେ, ତାହେଲେ ସେ ଯଦି ମରିଯିବ ତ ଆମକୁ କିଏ ପାଳିବ, କିଏ ପାଳିବ ପୋଷିବ କିଏ ବୋଲି ସେମାନେ କ'ଣ କରିଥାନ୍ତି ନା ଏପରି ଭାବନା ରଖିଥାନ୍ତି ଆଉ ଅଧିକ ଜନ୍ମ କରିଥାନ୍ତି। ମାନେ ମୃତ୍ୟୁ, ମୋ ପୁଅର କାଲି ମୃତ୍ୟୁ ହେଇଯିବ ବୋଲି ସେମାନେ କ'ଣ କରିଥାନ୍ତି ନା ହେ ଡର ଥାଏ ତା ମାନେ ସେଥିପାଇଁ ସେମାନେ କ'ଣ କରିଥାନ୍ତି ନା ଅଧିକ ମୃତ୍ୟୁ ଜନ୍ମ କରିଥାଏ ଚାଲିଥାନ୍ତି। ଦେଖ, ତାପରେ ଅଛି ସଂକ୍ରାମକ ରୋଗର ନିୟନ୍ତ୍ରଣ। ମାନେ ଆଗ କାଳରେ କ'ଣ ହେଉଥିଲା ନା ଯେଉଁ ସଂକ୍ରାମକ ବହୁତ ଟାଇପ୍ର ରୋଗମାନେ ହେଉଥିଲା, ଯେଉଁ ହଇଜା ହେଉଥିଲା, ମ୍ୟାଲେରିଆ ହେଉଥିଲା, ସେଠାରେ କ'ଣ ହେଉଥିଲା ନା ମେଡ଼ିସିନ ସେ ବେଲେ ମିଳୁନଥିଲା। ତ ସେମାନେ କ'ଣ କରୁଥିଲେ? ଅଧିକ ମୃତ୍ୟୁ ବରଣ କରୁଥିଲେ ଏହି ରୋଗ ଦ୍ୱାରା। କିନ୍ତୁ ଏବେ କ'ଣ ହେଉଛି ନା ସେ ହଇଜାର ମେଡ଼ିସିନ ବାହାରିଛି, ମ୍ୟାଲେରିଆର ମେଡ଼ିସିନ ବାହାରିଛି। ଯାହାକୁ ହଇଜା ହେଲେ ଯାଇକି ସେ ହଇଜାର ମେଡ଼ିସିନ ଖାଇଦେଲେ ସେ ହଇଜା ଛାଡ଼ି ଯାଉଛି, ଯଦ୍ୱାରା କ'ଣ ହେଉଛି ନା ସେମାନଙ୍କର ମୃତ୍ୟୁ ହାର କମିଯାଉଛି, ମାନେ ସେମାନେ ବଞ୍ଚି ଯାଉଛନ୍ତି, ମାନେ ଯାହାଦ୍ୱାରା ଜନ୍ମ ସଂଖ୍ୟା ବୃଦ୍ଧି ହେଉଛି। ଆଜି ଆମେ କ'ଣ ପଢ଼ିଲେ ନା ଜନସଂଖ୍ୟା ବୃଦ୍ଧିର କାରଣ କ'ଣ କ'ଣ ଅଛି। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ।